ଯାହା ହାତରେ ଦେଖିବ ଠେଙ୍ଗା ବାଡ଼ି, ଯୁଆଡ଼େ ଗଲେ ବି ସାଙ୍ଗରେ ନେଇ ଯାଉଛନ୍ତି ଠେଙ୍ଗା ଓ ବାଡ଼ି। ନହେଲେ କେତେବେଳେ ଜୀବନ ନେଇଯାଇପାରେ ମାଙ୍କଡ଼। ହଁ ଦର୍ଶକ ବନ୍ଧୁ, ଗାଁରେ ମାଙ୍କଡ଼ ଆତଙ୍କକୁ ନେଇ ଏବେ ଆତଙ୍କିତ ଅବସ୍ଥାରେ ଲୋକେ। ସନ୍ଧ୍ୟା ହେବା ମାତ୍ରେ ଘରୁ କେହି ବାହାରି ପାରୁନାହାନ୍ତି। ପିଲା ନା ସ୍କୁଲ ଯାଇପାରୁଛନ୍ତି ନା ଲୋକେ ହାଟବାଟକୁ କି ନିଜ କାମରେ। ଲୋକଙ୍କୁ ଘରେ ଏକ ପ୍ରକାର ବନ୍ଦୀ କରି ରଖିଦେଇଛି ମାଙ୍କଡ଼। ମାଙ୍କଡ଼ କାମୁଡ଼ାରେ ଅନେକ ଲୋକେ ଏବେ ହସ୍ପିଟାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅନ୍ତର୍ଗତ ରଘୁନାଥପୁର ପଞ୍ଚାୟତରେ ଏବେ ମାଙ୍କଡ଼ ଆତଙ୍କରେ ଅତିଷ୍ଠ ହୋଇପଡ଼ିଲେଣି ଲୋକେ। ଗତ କିଛିଦିନ ଧରି ପ୍ରାୟ 50ରୁ ଉର୍ଦ୍ଧ୍ୱ ମାଙ୍କଡ଼ ଗାଁ ଭିତରେ ପଶି ଗ୍ରାମବାସୀଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରୁଛନ୍ତି। ଆଉ ମାଙ୍କଡ଼ ଆକ୍ରମଣରେ ପ୍ରାୟ 20ରୁ ଅଧିକ ଲୋକେ ଗୁରୁତର ହୋଇ ବିଭିନ୍ନ ହସ୍ପିଟାଲରେ ଏବେ ଚିକିତ୍ସାଧୀନ ରହିଛନ୍ତି।
ସବୁ ଆମ ଗାଁରୁ ବହୁତ ଲୋକଙ୍କୁ ଖାଣ୍ଡା ଖୁଆର କରି ସାରିଲାନି, ଆଉ ହାଟ ବାଟ ଯାଇପାରୁନାହାନ୍ତି, ବହୁତ ହଇରାଣ ଲୋକ ବାଟ ରହୁଛନ୍ତି।
ଏ ଛାତରୁ ଆସିକି ମାଙ୍କଡ଼ଟା କାମୁଡ଼ି ଦେଲା। କାମୁଡ଼ି ଦେଲା ପରେ ଆମର ବାଲେଶ୍ୱର ନେଇଗଲେ। ବାଲେଶ୍ୱରରୁ 3 ଦିନ ରହିଲେ। ତାପରେ 5200 ପଇସା ଖର୍ଚ୍ଚ ହେଇଛି। ଆଉ ଆମର ତ ଗରିବ ଲୋକ, ଧାନ କାଟିତେ ବି ଯାଇପାରୁନାହାନ୍ତି। ଆଉ ଏମାନେ ଯାଉଛନ୍ତି ଫରେଷ୍ଟର ବାଲା ମାନେ ନିରୀହ ହନୁକୁ ଧରିକି ନେଇଯାଉଛନ୍ତି, ଭଲ ହନୁକୁ ଧରିକି ନେଉନାହାନ୍ତି।
ମାଙ୍କଡ଼ ଭୟରେ ଲୋକେ ଘରୁ ବାହାରକୁ ବାହାରି ପାରୁନାହାନ୍ତି। ରଘୁନାଥପୁର ପଞ୍ଚାୟତର ସାନଅସ୍ତି, କୁଙ୍କୁଡ଼ି, ମଠକୁଙ୍କୁଡ଼ି ଓ ପାଳସାହି ଆଦି ଗ୍ରାମରେ 50ରୁ ଅଧିକ ମାଙ୍କଡ଼ ଆତଙ୍କ ଖେଳାଇଛନ୍ତି। ଲୋକେ ମାଙ୍କଡ଼ ଭୟରେ କାମଧନ୍ଦାକୁ ଯାଇପାରୁନଥିବା ବେଳେ ପିଲାମାନେ ପାଠ ପଢ଼ିବା ପାଇଁ ମଧ୍ୟ ଘରୁ ବାହାରକୁ ଯାଇପାରୁନାହାନ୍ତି। ଯଦି କୌଣସି ଜରୁରୀ କାମ କିମ୍ବା ହାଟ ବଜାରକୁ ଯିବାକୁ ପଡୁଛି, ତେବେ ହାତରେ ଠେଙ୍ଗା ଲାଠି ଧରି ଗ୍ରାମବାସୀମାନେ ମିଳିତ ଭାବରେ ଘରୁ ବାହାରୁଛନ୍ତି। ଆଉ ଗ୍ରାମବାସୀଙ୍କର କହିବା ହିସାବରେ ମାଙ୍କଡ଼ ଗୋଷ୍ଠୀ ଭିତରେ କିଛି ଖରାପ ମାଙ୍କଡ଼ ରହିଛନ୍ତି, ଯେଉଁମାନେ ଗୋଡ଼ାଇ ଗୋଡ଼ାଇ ଲୋକଙ୍କୁ ଆକ୍ରମଣ କରୁଛନ୍ତି। କିଛି ଗ୍ରାମବାସୀ ଗୁରୁତର ହୋଇ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ କଟକ ଆଉ ଭୁବନେଶ୍ୱରରେ ମଧ୍ୟ ରହିଛନ୍ତି ଚିକିତ୍ସାଧୀନ। ତେବେ ଘଟଣା ସମ୍ପର୍କରେ ଗ୍ରାମବାସୀମାନେ ବନ ବିଭାଗକୁ ଜଣାଇବା ପରେ ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଗାଁରେ ପହଞ୍ଚି କିଛି ମାଙ୍କଡ଼କୁ ଧରିଥିବା ବେଳେ ଅନ୍ୟ ମାଙ୍କଡ଼କୁ ମଧ୍ୟ ଧରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ତେବେ ଗ୍ରାମବାସୀଙ୍କର ସୁରକ୍ଷା ଦୃଷ୍ଟିରୁ ମାଙ୍କଡ଼ ଗୋଷ୍ଠୀକୁ ତୁରନ୍ତ କାବୁ କରି ଅନ୍ୟତ୍ର ଛାଡ଼ିବା ପାଇଁ ଗ୍ରାମବାସୀ ବନ ବିଭାଗ ନିକଟରେ ଦାବି କରିଥିବା ଜଣାପଡ଼ିଛି।
ଘରୁ ବାହାରିବା ପାଇଁ ଦେଉନାହାନ୍ତି। ସକାଳ 5ଟା ବେଳେ ମୁଁ ଉଠିନି, କଳକୁ ମୁହଁ ଧୋଇବା ପାଇଁ ଯାଉଛି। ମୁହଁ ଧୋଇବା ପାଇଁ ଯାଉଛି, ଯାଇକି ଅଳ୍ପ ବାଟ ଯାଇଛି, ମାନେ ସାମ୍ନା ଉପରେ ମୁହଁ ଧୋଇବା ପାଇଁ ଯାଉଛି, ମାଙ୍କଡ଼ ଡେଇଁ ଆସିକି କାମୁଡ଼ିଲେ। ଆମ ଗାଁରେ 20-25 ଜଣ ହନୁ, ମାନେ 20-25 ଜଣ ଲୋକକୁ କାମୁଡ଼ି ସାରିଲେନି। ଆଉ ଆମେ ଭୟରେ ବାହାରି ପାରୁନେ। ଆମ ପିଲାମାନେ ବି ସ୍କୁଲକୁ ଯାଇପାରୁନାହାନ୍ତି, ପାଠ ପଢ଼ିବା କେମିତି ଯିବେ? ଏ ହନୁ ମାଙ୍କଡ଼ ଜୋର ମାନେ ଯାଇପାରୁନାହାନ୍ତି। ଯିଏ ଯାହା ଠେଙ୍ଗା ନାଠି ଧରିକି ଯାଉଛନ୍ତି, ପିଲାମାନେ ଠେଙ୍ଗା ନାଠି ଧରିକି ଯିବେ ନା।
ଆମକୁ ମୋତେ ପାଖାପାଖି 4 ଦିନ ତଳେ ଖବର ଆସିଲା ଯେ ଏଠି ମାଙ୍କଡ଼ମାନେ ବହୁତ ଆସିକି ଲୋକମାନଙ୍କୁ କାମୁଡ଼ି ପକାଉଥିଲେ। ବଟ୍ ତାକୁ ଆମେ ଟ୍ରାଏ କରିଥିଲୁ, ମାଙ୍କଡ଼ିଆ ଟିମ୍ ନୀଳଗିରିରୁ ଗୋଟେ ଟିମ୍ ନେଇକି ଆସିଥିଲୁ। ସେମାନେ ଚେଷ୍ଟା କରିଥିଲେ ଜାଲ ଦ୍ୱାରା ତାଙ୍କୁ ଟ୍ରାପ୍ କରିବା ପାଇଁ, ବଟ୍ ସେଇଟା ପସିବଲ୍ ହେଇନଥିଲା। ତ ସେଇଥିପାଇଁ ଆମେ 2 ଦିନ ହେଲାଣି WTI ଶିମିଳିପାଳରୁ ଗୋଟେ ଟିମ୍ ନେଇକି ଆସି ତାଙ୍କୁ ଟ୍ରାଙ୍କୁଲାଇଜ୍ କରିକି ଏଠୁ ନେଇକି ଯିବାର ପ୍ଲାନ୍ ଅଛି। ବଟ୍ ଏପର୍ଯ୍ୟନ୍ତ ଆମେ ସକ୍ସେସ୍ ହେଇପାରିନାହୁଁ। ତ ଗାଁ ଲୋକମାନେ ଏଣ୍ଟାୟାର ସପୋର୍ଟ କରୁଛନ୍ତି। ଯାହା ଆକ୍ଚୁଆଲି ତାକୁ ଟ୍ରାକ୍ ମାନେ ଲୋକେଟ୍ କରି ହେଉନି ଯେ ସେ କେଉଁଠି ଅଛି, ମାନେ କେଉଁ ମାଙ୍କଡ଼ଟା ଆକ୍ଚୁଆଲି ଆଇଡେଣ୍ଟିଫାଏ କରି ହେଉନି ଏଠି, କାହିଁକିନା ଗ୍ରୁପ୍ ସାରା ଗ୍ରୁପ୍ ମାଙ୍କଡ଼ ସବୁ ଅଛନ୍ତି।
ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।